ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ନମସ୍କାର। ଆଜି ଆମମାନେ ଯେଉଁ ବିଷୟ ଶିକ୍ଷା କରିବା, ତାହା ହେଉଛି ଆଦର୍ଶ ସ୍ୱାମୀ, ଆନ୍ ଆଇଡ଼ିଆଲ ହଜବେଣ୍ଡ। ଏ ପୃଥିବୀରେ ପରିବାର ଗଠନ କରିବା ପାଇଁ ହେଲେ ସ୍ୱାମୀ ଏବଂ ସ୍ତ୍ରୀ ଦୁହେଁ ପରମେଶ୍ୱରଙ୍କୁ ଭୟ କରିବା ଦରକାର ଏବଂ ଈଶ୍ୱରଙ୍କ ଇଚ୍ଛା ମଧ୍ୟ ଜାଣିବା ଦରକାର ଅଛି। ଅନେକ ସମୟରେ ଲୋକମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ କିମ୍ବା ପରମେଶ୍ୱରଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦିଅନ୍ତି ନାହିଁ। ସେମାନେ ଜୀବନଯାପନ କରନ୍ତି ସତ, କିନ୍ତୁ ସେମାନଙ୍କର ପିଲାମାନେ କିମ୍ବା ସେମାନେ ନିଜେ ମଧ୍ୟ କେଉଁ ଭୁଲ କରନ୍ତି, ତାହା ଜାଣିପାରନ୍ତି ନାହିଁ। ଆଜି ଏ ପ୍ରକାର ଗୋଟିଏ ପରିବାରକୁ ଆମେ ଦେଖିବା, ଯେଉଁ ପରିବାର ଭିତରେ ବହୁତ ବଡ଼ ସନ୍ଦେହ, ଦ୍ୱନ୍ଦ୍ୱ ପଡ଼ି ରହିଥିଲା, କିନ୍ତୁ ତାକୁ ସେମାନେ କି ପ୍ରକାର ଭାବରେ ମୁକାବିଲା କଲେ ଆଉ ସେ ମୁକାବିଲା କରିବା ପଛରେ ପରମେଶ୍ୱରଙ୍କର ହସ୍ତ କି ପ୍ରକାର ଥିଲା, ତାହା ଆମେ ଚିନ୍ତା କରିବା। ଆଉ ସେଇ ଆଦର୍ଶ ସ୍ୱାମୀ କିଏ, ତାହା ଆଜି ଆମେ ଧ୍ୟାନ କରିବା। ସେ ହେଉଛନ୍ତି ନୂତନ ନିୟମର ଜୋସେଫ, ଯିଏକି ମରିୟମଙ୍କ ସ୍ୱାମୀ ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ମରିୟମଙ୍କ ପ୍ରତି ଜୋସେଫଙ୍କର ବହୁତ ପ୍ରେମ ଥିଲା ଏବଂ ମରିୟମଙ୍କୁ ଜୋସେଫଙ୍କ ନିମନ୍ତେ ବାଗଦାନ କରାଯାଇଥିଲା, ଅର୍ଥାତ୍ ନିର୍ବନ୍ଧ ହୋଇସାରିଥିଲା। କିନ୍ତୁ ହଠାତ୍ ନିର୍ବନ୍ଧ ହଉ ହଉ ଜଣାପଡ଼ିଲା ଯେ ମରିୟମ ଗର୍ଭବତୀ ଅବସ୍ଥାରେ ଅଛନ୍ତି। ଆପଣ ଦେଖନ୍ତୁ, ଜୋସେଫ ଜଣେ ଏତେ ଉତ୍ତମ ପୁରୁଷ ଥିଲେ ଏବଂ ଯାହାଙ୍କୁ ତାହାଙ୍କ ନିମନ୍ତେ ନିର୍ବନ୍ଧ କରାଯାଇଥିଲା, ସେଇ କନ୍ୟାଟି ବର୍ତ୍ତମାନ ଗର୍ଭ ଅବସ୍ଥାରେ ଅଛି। ତାଙ୍କ ମନ ଭିତରେ କେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେଉଥିବ, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ। କିନ୍ତୁ ତାରି ପଛରେ ପରମେଶ୍ୱରଙ୍କର ଯୋଜନା ଥିଲା, ଯାହା ପରମେଶ୍ୱରଙ୍କର ଦୂତ ନିଜେ ଘୋଷଣା କଲେ ଯେ ସେ ଯେଉଁ ଗର୍ଭବତୀ ହେଇଛନ୍ତି, ତାହା ପବିତ୍ର ଆତ୍ମାଙ୍କ ଶକ୍ତିରେ ହେଇଛନ୍ତି, କୌଣସି ପୁରୁଷ ସହିତ ତାଙ୍କର ଶାରୀରିକ ସମ୍ବନ୍ଧ ନାହିଁ। ଜୋସେଫ ତାକୁ କେମିତି ବିଶ୍ୱାସ କରିବେ, ସେଇଟା ହେଉଛି ବହୁତ ବଡ଼ ବିଷୟ। ସେଥିପାଇଁ ସ୍ୱର୍ଗର ଜଣେ ଦୂତ ଆସିକି ତାଙ୍କୁ ପ୍ରକାଶ କଲେ। ସେ ସ୍ୱପ୍ନରେ ତାହା ଜାଣିପାରିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଦେଖିବା କେଉଁ କେଉଁ ଗୁଣ ଯୋଗୁଁ ଆଜି ଜୋସେଫ ଆଦର୍ଶ ସ୍ୱାମୀ ହୋଇପାରିଲେ। ମାଥିଉ ଲିଖିତ 1 ଅଧ୍ୟାୟ 19 ପଦକୁ ଆମେ ଟିକେ ଦେଖିବା। ଏଠାରେ ଏ ପ୍ରକାର ଲେଖା ଅଛି, ଏଥିରେ ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ ଏବଂ ତାକୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। ଏଠି ଲେଖା ଅଛି, ତାଙ୍କ ସ୍ୱାମୀ ଜୋସେଫ ଧାର୍ମିକ ଥିବାରୁ। ସେ ଧାର୍ମିକ ଥିଲେ କେମିତି? ରୀତି ନିୟମ ଅନୁସାରେ ସେ ଧାର୍ମିକ ଥିଲେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସେ ଧାର୍ମିକ ଥିଲେ। ସେ ସମୟରେ ଯେଉଁ ପ୍ରକାର ଧାର୍ମିକତା ଥିଲା, ସେଇ ଧାର୍ମିକତା ଅନୁସାରେ ସେ ଧାର୍ମିକ ଥିଲେ। ତ ସେଇ ଧାର୍ମିକତା ତାଙ୍କୁ କ'ଣ ସାହାଯ୍ୟ କରୁଥିଲା? ତାଙ୍କର ଚରିତ୍ର ନିର୍ମାଣରେ ସାହାଯ୍ୟ କରୁଥିଲା। ତ ଇଏ ଜଣେ ଧାର୍ମିକ ଥିଲେ ବୋଲିକି ବାଇବେଲ ପ୍ରମାଣିତ କରେ। ଆଉ ସେ ଧାର୍ମିକ ଥିବା ଯୋଗୁଁ ଯାହାକୁ ସେ ବିବାହ କରିବା ପାଇଁ ଯାଉଛନ୍ତି, ତାକୁ ନିନ୍ଦାର ପାତ୍ର ସେ କରୁନାହାନ୍ତି। ଆଜିକାଲି ଅନେକ ସମୟରେ ସ୍ୱାମୀ ହେଉ କି ସ୍ତ୍ରୀ ହେଉ, ସାଧାରଣତଃ ଯଦି ଜଣେ ଜଣକୁ ବିଶ୍ୱାସଘାତକତା କଲା, ତାକୁ ସେମାନେ କ'ଣ କରନ୍ତି? ପୁରା ପବ୍ଲିସିଟି କରିଦିଅନ୍ତି, ବଦନାମ କରିଦିଅନ୍ତି, ଲୋକମାନଙ୍କୁ କହିବାକୁ ଲାଗନ୍ତି। କିନ୍ତୁ ଏଇ ଜାଗାରେ ଆମେ ଦେଖୁଛୁ, ଧାର୍ମିକ ଥିବାରୁ ସେ ନୀରବ ରହିଲେ, କିନ୍ତୁ ସେ ତାଙ୍କୁ ଗ୍ରହଣ କରିପାରିଲେ ନାହିଁ। କାହିଁକି? ଗ୍ରହଣ କରିବା ମଧ୍ୟ ସେଟା ନୀତି ନିୟମ ଭିତରେ ନାହିଁ। ଆଉ ସେ କ'ଣ କଲେ? ତାଙ୍କୁ ଛାଡ଼ିବା ପାଇଁ ନିଷ୍ପତ୍ତି କଲେ। କାହିଁକି? କେହି ଜଣେ ତାଙ୍କୁ ଭଲ ପାଉଥିଲେ, ଇଏ ସେ ଭିତରେ ପଶିବା ପାଇଁ ଇଚ୍ଛା କଲେ ନାହିଁ। କିନ୍ତୁ ସେ ନିନ୍ଦାର ପାତ୍ର କରିକି ଛାଡ଼ିଲେ ନାହିଁ। ସେ କେମିତି ଛାଡ଼ିଲେ? ସେ ସ୍ଥିର ହେଇକି ରହିଲେ, ନୀରବ ରହିଲେ ଏବଂ ପ୍ରକାଶ ନ କରିକି ତାଙ୍କୁ ଛାଡ଼ିବା ପାଇଁ ଇଚ୍ଛା କଲେ। ତାର ଅର୍ଥ ତାଙ୍କୁ ନିନ୍ଦାର ପାତ୍ର କଲେ ନାହିଁ। ଆଜି ଆମମାନଙ୍କ ଜୀବନକୁ ଆମେ ଦେଖିବା କି ଜୋସେଫଙ୍କ ପରି ଜୀବନ ଆମ ପାଖରେ ଅଛି କି? ଆମେ ଅନ୍ୟକୁ କ୍ଷମା ଦେଇପାରୁଛୁ କି? ଅନ୍ୟର ଦୋଷକୁ ଆମେ ଲୁଚେଇ ପାରୁଛୁ କି? ଆମମାନଙ୍କ ଜୀବନରେ ଆମେ ତାହା ଜାଣିବା ନିତାନ୍ତ ଦରକାର ଅଛି। ଦ୍ୱିତୀୟରେ ଆମେ ଦେଖିବା, ଜୋସେଫ ଯେତେବେଳେ ଏହା ଶୁଣିଲେ ଦୂତଙ୍କ ଠାରୁ, ଏଇଟା ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଚାଲିଛି ଏବଂ ଏଇଟା ଭାବବାଣୀ ଅନୁସାରେ ଚାଲିଛି, ପରମେଶ୍ୱର ନିଜେ ଦୁହିଁଙ୍କୁ ମନୋନୀତ କରିଛନ୍ତି, ସେତେବେଳେ ଜୋସେଫ ବାଧ୍ୟ ହେଲେ। କ'ଣ ବାଧ୍ୟ ହେଲେ? ସେ ନିଜ ଭାବି ସ୍ତ୍ରୀଙ୍କୁ ସେ ପରିତ୍ୟାଗ କରିବା ପାଇଁ ଆଉ ପଦକ୍ଷେପ ନେଲେ ନାହିଁ। ସେ ତାଙ୍କୁ ଗ୍ରହଣ କଲେ। ଏହା ଥିଲା ତାଙ୍କ ଜୀବନର ଗୋଟିଏ ବାଧ୍ୟତା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କାହାର ବାଧ୍ୟ ହେଉଛୁ? ଅନେକ ସମୟରେ ଲୋକମାନଙ୍କର ବାଧ୍ୟ ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାହା ଆମମାନଙ୍କ ଜୀବନରେ କେବେ ମଧ୍ୟ ଉପଯୁକ୍ତ ଧାର୍ମିକ ଭାବରେ ଦେଖାଯାଇପାରିବ ନାହିଁ। କିନ୍ତୁ ଆମେ ପ୍ରଥମେ ପରମେଶ୍ୱରଙ୍କର ବାଧ୍ୟ ହେବା ଦରକାର ଅଛି। ପରମେଶ୍ୱର ଯାହା କହୁଛନ୍ତି, ସେଇ କଥାକୁ ପ୍ରଥମେ ଆମେ ମାନିବା ଦରକାର ଅଛି। ସେ ଯେହେତୁ ପରମେଶ୍ୱରଙ୍କୁ ମାନିଲେ ଏବଂ ସ୍ୱର୍ଗଦୂତଙ୍କର କଥାକୁ ସେ ଶୁଣିଲେ ଏବଂ ବାଧ୍ୟ ହେଲେ, ତେଣୁ ସେ ତାଙ୍କ ଭାବି ସ୍ତ୍ରୀଙ୍କୁ ସେ ପରିତ୍ୟାଗ କଲେ ନାହିଁ, ସେ ତାଙ୍କୁ ଗ୍ରହଣ କଲେ। ଦ୍ୱିତୀୟ ବିଷୟରେ ଦେଖିବା, ତାଙ୍କର ଭାବି ସ୍ତ୍ରୀ ଏବଂ ତାଙ୍କର ଭବିଷ୍ୟତର ସନ୍ତାନ କଥା ଯଦି ଆମେ ଦେଖୁଛୁ, ସେ ଦୁହିଁଙ୍କ ପାଇଁ ବହୁତ ବଡ଼ ବିପଦ ଗୁଡ଼ିକ ଥିଲା। ହେରୋଦ ରାଜା ଶିଶୁଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଦୂତ ଯାହା କହିଲେ ତାହା ସେ ପାଳନ କଲେ। ଦୂତ ଯୋସେଫଙ୍କୁ ମଧ୍ୟ କହିଲେ ଯେ ତୁମେ ବର୍ତ୍ତମାନ ଏ ଜାଗା ଛାଡ଼ିକି ମିଶରକୁ ପଳାଅ। ସେ ମିଶରକୁ ଗଲେ, ତାଙ୍କ ସ୍ତ୍ରୀଙ୍କର ଦାୟିତ୍ୱ ନେଲେ ଏବଂ ପୁଅଙ୍କର ଦାୟିତ୍ୱ ମଧ୍ୟ ନେଲେ। ତାଙ୍କ ପାଖରେ କ'ଣ ଥିଲା? ବାଧ୍ୟତାର ଗୁଣ ଥିଲା। ତୃତୀୟରେ ଆମେ ଦେଖିପାରୁଛୁ, ସେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଉଥିଲେ। ସେ ଜାଣିପାରୁଥିଲେ ଯେ ସମସ୍ୟାଟା କେଉଁଠୁ ଆସିଛି, ଏ ସମସ୍ୟା କେମିତି ସମାଧାନ କରିବାକୁ ହେବ। ସେଥିପାଇଁ ସେ ପରମେଶ୍ୱରଙ୍କ ଉପରେ ନିର୍ଭର କରୁଥିଲେ। ସେ ଯେହେତୁ ଧାର୍ମିକ ଭାବରେ ଜୀବନଯାପନ କରୁଥିବାରୁ ପରମେଶ୍ୱର ତାଙ୍କୁ କଥା କହୁଥିଲେ। ଆଉ ସେ କ'ଣ କରୁଥିଲେ? ସ୍ୱପ୍ନରେ ମଧ୍ୟ ଚାଳନା ପାଇପାରୁଥିଲେ। ସେ ସ୍ୱର୍ଗଦୂତ ସ୍ୱପ୍ନରେ ଆସିକି ତାଙ୍କୁ ଯାହା କହୁଥିଲେ, ସେ ଠିକ୍ ସେଇ ଅନୁସାରେ ପଦକ୍ଷେପ ନେଉଥିଲେ। ସେ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। ଆଜି ଯୀଶୁଖ୍ରୀଷ୍ଟ ଜଗତକୁ ଆସିକି ମଧ୍ୟ ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇଛନ୍ତି। ବାଇବେଲ କହେ, ପରମେଶ୍ୱର ଆମମାନଙ୍କୁ ନିତ୍ୟ ନିତ୍ୟ କଢ଼େଇ ନେବେ, ଯାହା ଆମେ ଦେଖିପାରୁଛୁ ଯିଶାଇୟ 58 ଅଧ୍ୟାୟରେ ଲେଖାଯାଇଛି। ଆମମାନଙ୍କ ଜୀବନକୁ ଆମେ ଦେଖିବା, କୌଣସି ସମସ୍ୟା ଆସିଲେ, ବିପଦ ଆସିଲେ ଆମେ ପରମେଶ୍ୱରଙ୍କର ଗାଇଡେନ୍ସକୁ, ତାଙ୍କର ଚାଳନାକୁ ମାନୁଛୁ କି? ଚତୁର୍ଥ ବିଷୟ ଆମେ ଦେଖୁଛୁ ଯେ ସେ ଜଣେ ଆତ୍ମସଂଯମୀ ଲୋକ ଥିଲେ। କିଏ? ଜୋସେଫ। ସେ ଚାହିଁଥିଲେ ମରିୟମଙ୍କ ଗର୍ଭକୁ କଳୁଷିତ କରିପାରିଥାନ୍ତେ। ସେ ତାଙ୍କୁ ବିବାହ କରିଥିଲେ, କିନ୍ତୁ ଯେତେବେଳେ ଦୂତଙ୍କର ସ୍ୱର ଶୁଣିଲେ ଏବଂ ଈଶ୍ୱରଙ୍କ ଇଚ୍ଛାକୁ ସେ ଜାଣିଲେ, ଆଉ ଜଣେ ମୁକ୍ତିଦାତା ସେଇ ଗର୍ଭ ଭିତରେ ଅଛନ୍ତି, ସେ ସମଗ୍ର ପୃଥିବୀର ଲୋକଙ୍କୁ ମୁକ୍ତି ଦେବେ, ସେତେବେଳେ ସେ ତାଙ୍କ ସ୍ତ୍ରୀଙ୍କ ସହିତ କୌଣସି ପ୍ରକାର ଶାରୀରିକ ସମ୍ବନ୍ଧ ରଖିଲେ ନାହିଁ ଏବଂ ସେ ଗର୍ଭକୁ ସେ ପବିତ୍ର ରୂପେ ସୁରକ୍ଷିତ କଲେ। ସେ ଜଣେ ଆତ୍ମସଂଯମୀ ଲୋକ ଥିଲେ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନଙ୍କ ଜୀବନରେ ଆତ୍ମସଂଯମ ଅତି ଆବଶ୍ୟକ, ଯାହା ଗୋଟିଏ ଆତ୍ମାଙ୍କର ଫଳ ଅଟେ। ଆତ୍ମସଂଯମ ଦ୍ୱାରା ଆମମାନେ ନିଜକୁ ଉଦ୍ଧାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଉଦ୍ଧାର କରିପାରିବା। ଆତ୍ମସଂଯମ ଗୁଣ ଯୋଗୁଁ ଆମମାନେ ଧାର୍ମିକ ଭାବରେ ଜୀବନଯାପନ କରିପାରିବା। ତେଣୁ ଆମମାନଙ୍କ ଜୀବନରେ ସେଇ ଆତ୍ମସଂଯମ ରହିବା ଦରକାର ଅଛି। ଯେ ପଞ୍ଚମ ବିଷୟ ଆମେ ଦେଖୁଛୁ ଯେ ସେ ଜଣେ ଦୟାଳୁ ଲୋକ ଥିଲେ। କମ୍ପାସନେଟ୍ ହାର୍ଟ ତାଙ୍କ ପାଖରେ ଥିଲା। ନିଜ ସ୍ତ୍ରୀଙ୍କ ପ୍ରତି ତାଙ୍କର ଦୟା ଭାବ ଆସିଗଲା। ସେ କେବେ ମଧ୍ୟ ନିଜର ଭାବି ସ୍ତ୍ରୀଙ୍କୁ କ୍ଲେଶ ଦେଲେ ନାହିଁ, ବରଂ ସେ ତାଙ୍କୁ କ୍ଲେଶ ନ ଦେଇକି କେମିତି ବଦନାମ ନ କରି କେମିତି ତାଙ୍କୁ ରକ୍ଷା କରିବେ, ତାହା ତାଙ୍କର ଉଦ୍ଦେଶ୍ୟ ଥିଲା। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ତ ଦେଖନ୍ତୁ, ଅନେକ ସମୟରେ ଆମେ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଯଦି ଆମେ ଦେଖୁଛୁ, ଭୟଙ୍କର କଳି ଅଶାନ୍ତି ଲାଗି ରହୁଛି। କାହିଁକି? କାରଣ ଆମେ ପରସ୍ପରକୁ ବିଶ୍ୱାସ କରିପାରୁନାହୁଁ। କାରଣ ଆମେ ପରସ୍ପରର ଦୋଷ ଦୁର୍ବଳତା ଗୁଡ଼ିକୁ କ୍ଷମା ଦେଇପାରୁନାହୁଁ। ପରସ୍ପର ପ୍ରତି ଆମମାନଙ୍କର ହୃଦୟ କଠିନ ହୋଇଯାଇଥାଏ। ଏଥିପାଇଁ ପରିବାର ଗୁଡ଼ିକ ଭାଙ୍ଗୁଛି। ଗୋଟିଏ ପରିବାର ଭାଙ୍ଗିଗଲେ ପିଲାମାନଙ୍କର ଜୀବନ ନଷ୍ଟ ହୋଇଯାଉଛି ଆଉ ପିଲାମାନେ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରାସ୍ତାରେ ଚାଲିଯାଆନ୍ତି। ଆଜି ଅନେକ ପରିବାର ଭଗ୍ନ ହେଇଛି, ବ୍ରୋକେନ୍ ଫ୍ୟାମିଲିସ୍ ଅଛି, ଯେଉଁଠାରେ ଶାନ୍ତି ନାହିଁ, ପିଲାମାନେ ଶାନ୍ତି ପାଇପାରୁନାହାନ୍ତି, ବାପା ମାଆଙ୍କର ସ୍ନେହ ପାଇପାରୁନାହାନ୍ତି। ବାପା ମାଆଙ୍କ ଭିତରେ ଏକ ମନ ରହିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ତ ଆଜି ମୁଖ୍ୟତଃ ଭାବରେ ଆଦର୍ଶ ସ୍ୱାମୀ ହିସାବରେ ଆମେ ଯେତେବେଳେ ଜୋସେଫଙ୍କୁ ଦେଖିଲୁ, ଜୋସେଫଙ୍କର ବିଭିନ୍ନ ପ୍ରକାର କ୍ୟାରେକ୍ଟର ଗୁଡ଼ିକୁ ଆମେ ଦେଖିପାରିଲୁ, ସେ ଜଣେ ଆଦର୍ଶ ସ୍ୱାମୀ ଅଟନ୍ତି। ତାଙ୍କ ପାଖରେ ଧାର୍ମିକତା ରହିଥିଲା। ଦ୍ୱିତୀୟରେ ତାଙ୍କ ପାଖରେ କ'ଣ ରହିଥିଲା? ବାଧ୍ୟତାର ଗୁଣ ରହିଥିଲା। ତୃତୀୟରେ ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଥିଲେ। ଚତୁର୍ଥରେ ତାଙ୍କ ପାଖରେ ଆତ୍ମସଂଯମ ଗୁଣ ଥିଲା ଏବଂ ପଞ୍ଚମରେ ଆମେ ଦେଖିପାରୁଛୁ ତାଙ୍କ ପାଖରେ ଦୟା ଭାବ ଥିଲା। ଏଇ ପାଞ୍ଚଟି ଗୁଣ ଯଦି ସ୍ୱାମୀଙ୍କ ପାଖରେ ବା ନିଜ ସ୍ତ୍ରୀଙ୍କ ପାଖରେ ଥିବ, ତେବେ ସେ ଦୁଇ ଜଣ ପ୍ରଭୁଙ୍କ ପାଇଁ ଉପଯୁକ୍ତ ପାତ୍ରପାତ୍ରୀ ହେଇପାରିବେ ଏବଂ ଉତ୍ତମ ପରିବାର ଗଠନ କରିପାରିବେ।
ପ୍ରଭୁ ଏ ଶିକ୍ଷା ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆଜି ପ୍ରଭୁ ଆମମାନଙ୍କୁ ବାକ୍ୟରୁ ଶିକ୍ଷା ଦେଇଛ, ଗୋଟିଏ ପରିବାର କି ପ୍ରକାର ଗଠନ କରିବାକୁ ହେବ। ଅନେକ ସମୟରେ ପ୍ରଭୁ ଆମେ ପରସ୍ପରକୁ ଛଳନା କରିଥାଉ। ଅନେକ ସମୟରେ ସତ୍ୟ ଯେପରି ଅଧିକ ପ୍ରେମ କଲା ଭଳି ଆମେ ଦେଖେଇଥାଉ, କିନ୍ତୁ ବାସ୍ତବରେ ତୁମେ ଆମର ହୃଦୟ ଦେଖୁଛ। ପ୍ରଭୁ, ତୁମେ ଆମମାନଙ୍କୁ ନିରୀକ୍ଷଣ କରୁଛ, ଆମେ ପ୍ରଭୁ ଭୟାଳୁ ଅଛୁ କି ନାହିଁ, ଆମେ ବାସ୍ତବରେ ବାକ୍ୟକୁ ପାଳନ କରୁଛୁ କି ନାହିଁ, ଆମେ ବାସ୍ତବରେ ପ୍ରଭୁ ତୁମରି ଇଚ୍ଛା ଅନୁସାରେ ବଞ୍ଚୁଛୁ କି ନାହିଁ, ତାହା ତୁମେ ଆମମାନଙ୍କୁ ନିରୀକ୍ଷଣ କରିଥାଅ। ଆଜି ଯୋସେଫଙ୍କୁ ଗୋଟିଏ ଆଦର୍ଶ ସ୍ବାମୀ ଭାବରେ ଆମମାନଙ୍କ ମଧ୍ୟରେ ତୁମେ ପ୍ରକାଶ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମର ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।